ବଢ଼ିଲା କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଏପ୍ରିଲ 1 ଯାଏ ବଢ଼ିଲା ରିମାଣ୍ଡ। ଆଉ 4 ଦିନ ରିମାଣ୍ଡରେ ନେବାକୁ ଇଡିକୁ କୋର୍ଟଙ୍କ ଅନୁମତି। କେଜରିୱାଲ କହିଲେ, ଷଡ଼ଯନ୍ତ୍ରର ଜବାବ ଦେବେ ଜନତା। ପୁଣି ପଲିଟିକ୍ସରେ ଗୋବିନ୍ଦା। ରାଜନୀତି ମଇଦାନରେ ଅଭିନେତା ଗୋବିନ୍ଦାଙ୍କ ସେକେଣ୍ଡ ଇନିଂସ। ଆଜି ବିଧିବଦ୍ଧ ଭାବେ ଶିବସେନାରେ ସାମିଲ ହେଲେ। କହିଲେ, ମୁମ୍ବାଇର ବିକାଶ ପାଇଁ କରିବି କାମ। ବିଜେପିରେ ଯୋଗଦେଲେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଓ ଦମୟନ୍ତୀ ବେଶ୍ରା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଦିଲ୍ଲୀରେ ମିଶ୍ରଣ ପର୍ବ। 6 ଥରର ସାଂସଦ ଭର୍ତ୍ତୃହରି, ବ୍ରହ୍ମପୁରରୁ 2 ଥର ସାଂସଦ ଥିଲେ ସିଦ୍ଧାନ୍ତ। ପଦ୍ମଶ୍ରୀ ସମ୍ମାନ ପାଇଛନ୍ତି ଦମୟନ୍ତୀ। ଖୁବ୍ ଶୀଘ୍ର ଆସିପାରେ ବିଜେପିର ବିଧାନସଭା ଆସନ ପ୍ରାର୍ଥୀ ତାଲିକା। ଆଜି ବସିପାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପୂର୍ବରୁ 18 ଲୋକସଭା ଆସନରେ ଦଳ ଦେଇସାରିଛି ପ୍ରାର୍ଥୀ। କାଲି 15 ଏମ୍ପି ଏବଂ 72 ଏମ୍ଏଲ୍ଏ ସିଟ୍ ପାଇଁ ପ୍ରାର୍ଥୀ ଦେଇଛି ବିଜେଡି। ପୁରୀରେ କଂଗ୍ରେସର ଟିକେଟ କସରତ। ପିସିସି ସଭାପତିଙ୍କ ନେତୃତ୍ୱରେ ବସିଲା ବୈଠକ। ଚିଟ୍ଫଣ୍ଡ ରତ୍ନଭଣ୍ଡାର ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରି ଗ୍ରାଉଣ୍ଡକୁ ଯିବ ଦଳ। ସେପଟେ ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରାର୍ଥୀ ତାଲିକା ଘୋଷଣା ହେବ, କହିଲେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ। ସ୍ୱଦେଶୀ ନିର୍ମିତ ପ୍ରଥମ LCA Mark 1A fighter ଏୟାରକ୍ରାଫ୍ଟର ସଫଳ ଉଡ଼ାଣ। ବେଙ୍ଗାଲୁରୁ ଏୟାରବେସ୍ରୁ 15 ମିନିଟ୍ର ଉଡ଼ାଣ ଶେଷ କଲା ଏୟାରକ୍ରାଫ୍ଟ। ହାଲ୍ ପକ୍ଷରୁ ନିର୍ମିତ ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବିମାନ। ଆହୁରି ବଢ଼ିବ ତାତି। ରାଜ୍ୟରେ 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧିର ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 31ରେ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।